କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ ସମ୍ବାଇ ପଞ୍ଚାୟତ ସୁନାବେଡ଼ାଠାରେ ଆପୋଷ ଆଲୋଚନା ପାଇଁ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ପହଞ୍ଚିଥିଲେ। ଅନେକ ଦିନ ଧରି ଲାଗି ରହିଥିବା ସୀମା ବିବାଦକୁ ଦୁଇ ପକ୍ଷରେ ଆପୋଷ ବୁଝାମଣା ଏବଂ ସମସ୍ୟାର ସମାଧାନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ଡେପୁଟି ଜିଲ୍ଲାପାଳ ଅର୍ଚ୍ଚନା ଦାସ, ଆରକ୍ଷୀ ଅଧିକାରୀ ମୁକେଶ କୁମାର ଭାମୁ, ଉପଜିଲ୍ଲାପାଳ ଲଳିତ କୁମାର କହଁର ଓ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ ଏବଂ କୋରାପୁଟ ଜିଲ୍ଲା ପୋଲିସ ପ୍ରମୁଖ ପହଞ୍ଚିଥିଲେ।
ଆଜ୍ଞା, ଆପଣ ନାଁ?
ଆପଣ ନାଁଟା?
ସାର୍।
ମୋର ନାମ ଏସ୍ ପୋତରାଜୁ।
କ'ଣ ଅଛନ୍ତି?
ମୁଁ ଗିରିଜନ ସଂଘ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ମିଟିଂ ହେଲା, ତାପରେ କ'ଣ କହିବେ?
ଆଜିର ମିଟିଂ ବୋଲେ ବିଷୟ କାଟ ବୋଲେ ଆନ୍ଧ୍ର ଓଡ଼ିଶା ବର୍ଡର ଭୂମି సరిహద్దు గొడవ ఇట్లానే, ସେ ଓଡ଼ିଶା ବର୍ଡର ଆନ୍ଧ୍ର ବର୍ଡର గొడవ ఇట్లానే। ଆମର ଅଭିପ୍ରାୟ କାଇଟା ବୋଲେନି, ଅଧିକାର ମନ ସେ ଆନ୍ଧ୍ର ପ୍ରଜାలు ଓଡ଼ିଶା ପ୍ରଜାలు କାଇ తగాదలు నైతే, କାଇ గొడవలు నైతే న్యాయ పరిష్కారం କରବାର ବୋଲି ଆମର ଡିମାଣ୍ଡ କରୁଥିଲୁନି। సరిహద్దుతే ବର୍ଡର ତେ କାଇଟା ସେ ମ୍ୟାପ୍ ରହିସିନି।
ଏବଂ ଆନ୍ଧ୍ର ପକ୍ଷରୁ ଜିଲ୍ଲା ଉନ୍ନୟନ ପ୍ରକଳ୍ପ ଅଧିକାରୀ ଭେଙ୍କଟେଶ୍ୱର, ଆରଡିଓ ଶିବଜ୍ୟୋତି, ଡୁମୁରିପୁଟ ତହସିଲଦାର ଜୟପ୍ରକାଶ, ରେଞ୍ଜର ଚନ୍ଦ୍ରଶେଖର, ବନାଧିକାରୀ ପ୍ରସାଦ, ବିଶାଖାପାଟଣାମ କିଶୋର କୁମାର ଏବଂ ତାଙ୍କ ସହଯୋଗୀ ପ୍ରମୁଖ ମଧ୍ୟ ପହଞ୍ଚି ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିଲା।
బ్రిటిష్ కాలం ముందు ఇలా మ్యాప్ ରହିସି, ସେ మ్యాప్ తే కోన్ సరిహద్దు ବୋଲବାଟା అధికారి మనకు బుజ్జి ରହିସିନି। కాబట్టి ఫారెస్ట్ సరిహద్దులతే డిఎఫ్ మన సర్వే గలైని సెలో కైలా వెంటనే న్యాయపరంగా ఏ ఒరిస్సా ప్రజలు కానీ ఆంధ్ర ప్రజలు మన కానీ తంకే అంకి గొడవలను అయితే న్యాయం కొరబారు, అధికార మనిషి పరిష్కారం కొరబారు మార్గం దగ్గర ବୋଲି ଆମେ ଡିମାଣ୍ଡ କରୁଛୁ।
ଏବେ ମାନିବ ନା ଯାହା ନିଷ୍ପତ୍ତି ନେଲେ?
ଉଭୟ ପକ୍ଷ ନିଷ୍ପତ୍ତି ଯାହା ହେବ ସରକାର
ଯାହା ଡେସିସନ ହେଲା ଯୋଉ ମାନିବ ତ?
ଡିସିସన్ ନହେଲାଟା ମାନି ଆମକୁ పూర్తి నమ్మకం నైతని అధికారి మన సర్వే చేయాల్సి ఉంటుంది। ସେ అధికారి మన అయిన తర్వాత స్పష్టంగా సరిహద్దు కాట బలబాట ଏବେ ବୁଝିବାରନି। ବୁଝିଲା తర్వాత అధికార మను ସେ ఆంధ్ర ప్రజలకే ఆంధ్ర అధికారి మన କହିବାରନି, ఒరిస్సా ప్రజలకి ఒరిస్సా అధికారి మన କହିଲାని। କହିବା తర్వాత ତାଙ୍କେ ଆମକେ ఎటువంటి భేదం నైతే న్యాయంగా మిసిబిడి కొరబాకే పరిష్కారం కొరబారు ବୋଲି ଆମର ଡିମାଣ୍ଡ। తప్ప కాకే କିଛି గొడవలు నైతే ଆମର ବନ୍ଧୁ ସନ୍ଧୁ ମନ ତାଙ୍କର ବନ୍ଧୁ ସନ୍ଧୁ ମିଶି ରହିବାରନି, ଆଟ ବାଟେ ଆମୁ ସେ ବାଟେ ଯିବାରନି, ସେ ଲୋକ ଏ ବାଟେ ଆଇବାରନି, ମିଶା ଖାଇ କୋପ ନైతే ପାପ ନైతే ନ୍ୟାୟ ପିସଫୁଲ గా న్యాయంగా అధికార ମନୁଷ୍ୟ ମିଶାଇବାର କରବା ପରିଶ୍ରମ କରବା ବୋଲି ଆମର ଡିମାଣ୍ଡ କରୁ।
ଓଡ଼ିଶା ଆନ୍ଧ୍ର ଭାଇ ଭାଇ।
ଓଡ଼ିଶା ଆନ୍ଧ୍ର ଭାଇ ଭାଇ ବୋଲ ରହିବାର।
ଆଗରୁ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ସୀମା ଚିହ୍ନଟ ହୋଇଥିଲା, କିନ୍ତୁ କିଛି ଦିନ ପରେ ଆନ୍ଧ୍ର ଆହୁରି ଓଡ଼ିଶା ଭିତରେ ପଶି ସୀମା ନିର୍ଦ୍ଧାରଣ କରି ଧଳା ଚୂନର ଲେପନ ଦେଇଥିଲା। ପରେ ଏହାକୁ ନେଇ ଦୁଇ ପକ୍ଷରେ ଆଲୋଚନା କରିବା ପରେ ଡେମାର୍କେସନ କରାଯିବା ପାଇଁ ଦୁଇ ପକ୍ଷର ପ୍ରଶାସନିକ ଅଧିକାରୀମାନେ ପାହାଡ଼ ଉପରକୁ ଚଢ଼ି ସୀମା ମାପ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପଡ଼ିଥିବା ଛଅ ଗୋଟି ଷ୍ଟୋନ୍ରୁ ଆଜି ଗୋଟିଏ ଷ୍ଟୋନ୍ ମପା ହୋଇଥିଲା ଏବଂ ଆହୁରି 7 ଦିନ ଭିତରେ ଆହୁରି ବଳକା ଷ୍ଟୋନ୍ ମପାଯିବ ଏବଂ ଯାହାର ଯେତିକି ପରିସୀମା ଧାର୍ଯ୍ୟ ହେବ, ତାହା ହିଁ ଶେଷ ପରିସୀମା ଚିହ୍ନଟ ହେବ ବୋଲି ଆଲୋଚନା କରାଗଲା ଏବଂ ଦୁଇ ପକ୍ଷରେ କ୍ରୋଧାନ୍ୱିତ ହୋଇଥିବା ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ବାର୍ତ୍ତା ଦିଆଯାଇଥିଲା। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।